କେଉଁ ବି ନାରୀକୁ ବୁଝିବା ଏତେ ସହଜ ନୁହେଁ କି ଏତେ କଷ୍ଟ ନୁହେଁ। ଶାସ୍ତ୍ର ପୌରାଣିକ କଥା ଓଲଟାଇଲେ ନାରୀଙ୍କୁ କେହି ବୁଝିପାରିନାହାନ୍ତି। ନାରୀକୁ ନେଇ ମହାଭାରତ, ନାରୀକୁ ନେଇ ରାବଣ ପରି ଗୋଟିଏ ଜ୍ଞାନୀର ଅନ୍ତ। ନାରୀମାନେ ଏହି 5ଟି କଥା କେବେ ବି ଯେତେ କଷ୍ଟ, ଯେତେ ଦୁଃଖ ହେଲେ ବି କାହାକୁ କୁହନ୍ତି ନାହିଁ। ଗୋଟିଏ ନାରୀ ବାହା ହେବା ପରେ ସ୍ତ୍ରୀ ସାଜି ଗୋଟିଏ ପୁରୁଷର ଅର୍ଦ୍ଧାଙ୍ଗିନୀ ହୋଇଥାଏ। ଅର୍ଦ୍ଧାଙ୍ଗିନୀ ପୁରୁଷ ହେଉ କିମ୍ବା ସ୍ତ୍ରୀ, ବାହାଘର ପରେ ଉଭୟଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ଦୁଃଖ କଷ୍ଟକୁ ସମାନ ଭାବରେ ଉଭୟଙ୍କୁ କାଟିବାକୁ ପଡ଼ିଥାଏ। ସେହି ନାରୀଙ୍କୁ କୌଣସି ବି ବ୍ୟକ୍ତି, ଦେବତା ଆଜି ପର୍ଯ୍ୟନ୍ତ ବୁଝିପାରି ନାହାନ୍ତି ତାଙ୍କ ମନରେ କ'ଣ ରହିଥାଏ, କେଉଁ କଥା ଏବଂ କେତେବେଳେ କ'ଣ ଚାହିଁଥାନ୍ତି। କିନ୍ତୁ ଯୁଧିଷ୍ଠିରଙ୍କର ଅଭିଶାପ ନାରୀମାନଙ୍କ ପେଟରେ କୌଣସି ବି କଥା ବହୁଦିନ ପର୍ଯ୍ୟନ୍ତ ରହିପାରିବ ନାହିଁ। ଏପରି ଗୋଟିଏ ଅଭିଶାପ ପାଇବା ପରେ ବି ଏହି ନାରୀ କାହିଁକି ଏହି 5ଟି କଥାକୁ କେବେ ବି କାହାକୁ କୁହନ୍ତି ନାହିଁ? କେଉଁ କଥା ନାରୀମାନେ ନିଜର ସ୍ୱାମୀକୁ ବି କେବେ ବି କୁହନ୍ତି ନାହିଁ, ଚାଲନ୍ତୁ ଜାଣିବା। ତା ପୂର୍ବରୁ ପ୍ରଥମେ ଜାଣିନେବା, ପୁରୁଷ ହେଉ କିମ୍ବା ମହିଳା, କେଉଁ ନିଜର କଥା ଅନ୍ୟ ବ୍ୟକ୍ତି କିମ୍ବା ମହିଳାଙ୍କୁ ଭୁଲରେ ବି ଜଣାଇବେ ନାହିଁ। କେବେ ବି ଭୁଲ କରି ନିଜର ଦୁର୍ବଳ, ଆପଣ କେଉଁଥିରେ ଏବଂ କେଉଁ କାମ ଏବଂ କାହାକୁ ନେଇ ଦୁର୍ବଳ ଅଛନ୍ତି କିମ୍ବା ୱିକ୍ ରହୁଛନ୍ତି, କେବେ ବି କାହାକୁ ଜଣାନ୍ତୁ ନାହିଁ। କାରଣ ମନୁଷ୍ୟ ଗୋଟିଏ ଏପରି ଜୀବ, ନିଜର ସ୍ୱାର୍ଥ ପାଇଁ, ନିଜର ସମ୍ମାନ ଭଲ ପାଇଁ କିଛି ବି କରିପାରେ ଏବଂ କୌଣସି ବି ମନୁଷ୍ୟ ନିଜର ଦୁର୍ବଳତାକୁ ଅନ୍ୟ ଆଗରେ ଲୁଚାଇବା ପାଇଁ କିଛି ବି କରିପାରେ। ଆପଣ ଜଣାଇଥିବା ନିଜର ଦୁର୍ବଳତାକୁ ନେଇ ଅନ୍ୟ ଜଣେ ଏହାର ବ୍ୟବହାର କରି ଆପଣଙ୍କ ମାଧ୍ୟମରେ କିଛି ବି ଆପଣଙ୍କ ଦ୍ୱାରା କରାଇପାରେ। ତେଣୁ ପୁଅ ହୁଅନ୍ତୁ କିମ୍ବା ଝିଅ, କେବେ ବି ନିଜର ଦୁର୍ବଳତାକୁ କାହାକୁ ଜଣାନ୍ତୁ ନାହିଁ। ଏବେ ଜାଣିବା ସେହି 5ଟି କଥା, ଯେଉଁ କଥା ନାରୀମାନେ କେବେ ବି ନିଜର ସ୍ୱାମୀଙ୍କୁ ଆଦୌ କୁହନ୍ତି ନାହିଁ। ପ୍ରଥମରେ ନାରୀଙ୍କର ଅତୀତ ବିଷୟରେ। ନାରୀଙ୍କ ଜୀବନରେ ଅନେକ ଗୁପ୍ତ, ଅନେକ ରହସ୍ୟ କଥା ରହିଥାଏ। ତା ମଧ୍ୟରୁ ସେମାନଙ୍କର ଅତୀତରେ ଘଟିଥିବା କେତୋଟି ଘଟଣା ସେମାନଙ୍କୁ ବହୁତ କଷ୍ଟ ଦେବା ସହିତ ନିଜର ସ୍ୱାମୀଠାରୁ ଦୂରେଇ ବି ମଧ୍ୟ ପାରିଥାଏ। ପ୍ରତ୍ୟେକ ନାରୀଙ୍କ ଜୀବନରେ ବାହାଘର ପୂର୍ବରୁ କେହି ନା କେହି ଜଣେ ପୁରୁଷ ତାଙ୍କ ଜୀବନରେ ନିଶ୍ଚିନ୍ତ ରହିଥିବେ। କିନ୍ତୁ ଗୋଟିଏ ବାହାଘର ପରେ ପ୍ରତ୍ୟେକ ସ୍ତ୍ରୀଙ୍କର କର୍ତ୍ତବ୍ୟ ହୋଇଥାଏ ସେ ସେହି ପୁରୁଷଠାରୁ ଦୂରେଇ ନିଜର ସ୍ୱାମୀ ସହ ଗୋଟିଏ ନୂଆ ଜୀବନ ଆରମ୍ଭ କରିବାକୁ ପଡ଼ିଥାଏ। ଅତୀତର ଏହି କଥାକୁ କେବେ ବି ଗୋଟିଏ ନାରୀ ନିଜର ସ୍ୱାମୀଙ୍କୁ ଜଣାନ୍ତି ନାହିଁ, ଯାହାର ପରିଣାମ ଉଭୟ ପୁରୁଷ ଏବଂ ମହିଳାଙ୍କ ମଧ୍ୟରେ ଅନେକ ଭୟଙ୍କର ଆଣିଥାଏ। ଦ୍ୱିତୀୟରେ ମନର ଇଚ୍ଛା। ବାହାଘର ପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରତ୍ୟେକ ଛୋଟ ଛୋଟ କଥାକୁ ନେଇ ଅନେକ ଗୁଡ଼ିଏ ଝଗଡ଼ା ହୋଇଥାଏ। ଏହି ଝଗଡ଼ା ମଧ୍ୟରେ ସବୁବେଳେ ନାରୀଙ୍କୁ ହିଁ ନିଜର କଥାରୁ ଓହରିବାକୁ ପଡ଼ିଥାଏ। ସେ ମନରେ ସେହି କଥାକୁ ନେଇ ବିରୋଧ କରୁଥିଲେ ବି ସ୍ୱାମୀଙ୍କ ପାଇଁ ସେ ସେହି କଥାରେ ସହମତି ହୋଇଯାଆନ୍ତି। ତେଣୁ ଏହି ସମୟରେ ସ୍ତ୍ରୀକୁ ସମ୍ମାନ ଦେଇ ତାର ମନ କଥା ବି ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ହୋଇଥାଏ। ନଚେତ୍ ସବୁବେଳେ ଏହିପରି ଦୁହିଁଙ୍କ ମଧ୍ୟରେ ଭୁଲ ବୁଝାମଣା ଚାଲିଲେ ସ୍ତ୍ରୀ ଅନ୍ୟ ପୁରୁଷ ପ୍ରତି ଆକର୍ଷିତ ହେବାକୁ ସମୟ ଲାଗିନଥାଏ। ଏହାପରେ ସ୍ତ୍ରୀ ଚୋରାଇ ରଖିଥିବା ସ୍ୱାମୀଙ୍କର ଟଙ୍କା। ଗୋଟିଏ ନାରୀ ଭବିଷ୍ୟତ ଏବଂ ନିଜର ଛୋଟମୋଟ ଖର୍ଚ୍ଚ କରିବା ପାଇଁ ନିଜର ସ୍ୱାମୀର ଟଙ୍କା ମଧ୍ୟରୁ କିଛି ଚୋରାଇ ରଖିଥାଏ, ଯାହାର ଆବଶ୍ୟକ ପଡ଼ିଲେ ସେହି ଟଙ୍କାର ଖର୍ଚ୍ଚ ଏବଂ ସେହି ଟଙ୍କା ନିଜ ସ୍ୱାମୀକୁ ଦେଇ ସ୍ୱାମୀଙ୍କୁ ଖୁସି କରାଇଥାଏ। ସେହି ଟଙ୍କା ବିଷୟରେ, ନାରୀ ରଖିଥିବା ଟଙ୍କା ବିଷୟରେ କେବେ ବି କାହାକୁ କୁହନ୍ତି ନାହିଁ। ଚତୁର୍ଥରେ ନିଜର ରୋଗକୁ। ନାରୀ ନିଜ ଘର, ପରିବାର ଏବଂ ସ୍ୱାମୀର ଖୁସି ପାଇଁ କେବେ ବି ନିଜର କଷ୍ଟ ବା ନିଜର ରୋଗର ପୀଡ଼ାକୁ ସହଜରେ କୁହନ୍ତି ନାହିଁ କି ଆପଣଙ୍କୁ ଜଣାନ୍ତି ନାହିଁ। ସେ ଚାହିଁନଥାନ୍ତି ଆପଣ ତାଙ୍କ ପାଇଁ ହଇରାଣ ହୁଅନ୍ତୁ। ତେଣୁ ନାରୀମାନେ କେବେ ବି ନିଜର ରୋଗ ବିଷୟରେ କାହାକୁ କୁହନ୍ତି ନାହିଁ। ଏବଂ ଶେଷରେ ଯୁଧିଷ୍ଠିରଙ୍କଠାରୁ ଅଭିଶାପ ପାଇଥିବା ଏହି ନାରୀ ନିଜର ସ୍ୱାମୀ ଏବଂ ନିଜ ଭିତରେ ଘଟିଥିବା ପ୍ରତ୍ୟେକ ଘଟଣାକୁ କେବେ ବି ଅଧିକ ସମୟ ପର୍ଯ୍ୟନ୍ତ ଲୁଚାଇ ରଖିପାରିନଥାଏ। ସେ ନିଜର ସହସାଥୀ ମଧ୍ୟରେ କହିଦିଏ। ଏହି ଭୁଲ କାରଣରୁ ସ୍ୱାମୀକୁ ଅନେକ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିଥାଏ। ଅର୍ଥଜନିତ, କାର୍ଯ୍ୟଜନିତ ଏବଂ ପ୍ରତ୍ୟେକ କ୍ଷେତ୍ରରେ ସ୍ୱାମୀଙ୍କୁ ଏହିପରି ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିଥାଏ। କିନ୍ତୁ ଏହି କଥା ଅନ୍ୟକୁ ଜଣାଇଥିବାର ନାରୀ କେବେ ବି ହେଲେ ସ୍ୱୀକାର କରନ୍ତି ନାହିଁ କି ନିଜର ସ୍ୱାମୀକୁ କୁହନ୍ତି ନାହିଁ, ଯାହାର ଫଳସ୍ୱରୂପ ଅସୁବିଧା ସ୍ୱାମୀଙ୍କୁ କାଟିବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ଏହି 5ଟି କଥା, ଏହି ଇନଫର୍ମେସନ୍ ଆପଣଙ୍କୁ କିପରି ଲାଗିଲା ତଳେ କମେଣ୍ଟ କିମ୍ବା ଲାଇକ୍ କରି ଜଣାନ୍ତୁ। ଏହିପରି ଇଣ୍ଟରେଷ୍ଟିଂ ଇନଫର୍ମେସନ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ ଏବେ ହିଁ କ୍ଲିକ୍ କରିଦିଅନ୍ତୁ।